ଦର୍ଶକ ବନ୍ଧୁ, ପ୍ରତିଦିନ ଏହିଭଳି ରାଶିଫଳ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପାଞ୍ଚଟି ରାଶିର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଏହି ପାଞ୍ଚଟି ରାଶି ଯେଉଁମାନଙ୍କ ଜୀବନରେ ଗ୍ରହ ଗୋଚର ଓ ରାଶିଫଳ ଏମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣିପାରି ଆସୁଅଛି। ଅନେକ ଖୁସିର ମୁହୂର୍ତ୍ତ, ଅନେକ ଆନନ୍ଦ ଆସୁଛି ଏମାନଙ୍କ ଜୀବନରେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ହେବାକୁ ଯାଉଛି ବଡ଼ ଧରଣର ରାଶି ପରିବର୍ତ୍ତନ। ଏହି ପରିବର୍ତ୍ତନ ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲେଖା ହୋଇଛି ରାଜଯୋଗ। ଏମାନଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ବିଧାନମାନ ଅନୁସାରେ ତ ମନୁଷ୍ୟମାନଙ୍କର ଜୀବନରେ ତାଙ୍କର ଗ୍ରହର ଚଳନରେ ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନ କାରଣରୁ ହିଁ ମନୁଷ୍ୟଙ୍କର ଜୀବନରେ ସଫଳତା କିମ୍ବା ବିଫଳତା ଆସିଥାଏ। ଏହାକି କାରଣ ଅଟେ କି ପ୍ରତ୍ୟେକ ମଣିଷଙ୍କ ଜୀବନମାନଙ୍କ ପାଇଁ ପ୍ରତ୍ୟେକ ରାଶିଫଳ ଚକ୍ର ଦେଖାଯାଇଥାଏ। ଅନେକ ଅଲଗା ଅଲଗା ରାଶିର ଚକ୍ର ଏବଂ ଗ୍ରହ ପ୍ରଭାବ କାରଣରୁ ଏପରି କୁହାଯାଇଛି, ଏପରି ଏକ ପରିବର୍ତ୍ତନ ଆସୁଅଛି ଯେଉଁ କାରଣରୁ କିଛି ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଅଚାନକ ତାଙ୍କ ଭାଗ୍ୟ ତାଲା ଖୋଲିବାକୁ ଯାଉଛି। ତାଙ୍କୁ ନୂଆ ନୂଆ ଖୁସିର ଖବର ମିଳିବାକୁ ହିଁ ପାଇବେ। ତେବେ ଆସନ୍ତୁ ଜାଣିନେବା ସେଇ ପାଞ୍ଚ ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଆସିବାକୁ ଥିବା ସମୟରେ ବଦଳିବାକୁ ଯାଉଛି। ସେହିସବୁ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ରାଶି ବି ଥାଇପାରେ। ସେଇ ରାଶିମାନଙ୍କ ଭିତରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ପ୍ରାପ୍ତ ହେବ। ଲମ୍ବା ସମୟ ପାଇଁ ଆପଣ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ସେଥିରେ ଆପଣଙ୍କର ଛୁଟକାରା ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଯୋଗର କାରଣରୁ ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବେ। ଆପଣଙ୍କ ପାଇଁ ଲାଭଦାୟକ କାର୍ଯ୍ୟ ସିଦ୍ଧି ହେବ। ଆପଣଙ୍କୁ ସଠିକ୍ ଦିଗ ଦେଖାଦେବେ ଏବଂ ଆଗକୁ ଆସୁଥିବା ଅତ୍ୟନ୍ତ ଶୁଭଦାୟ ସମୟ ଶୁଭ ରହିବାର ଅଛି। ଧନର ବର୍ଷା ହେବାର ଯୋଗ ରହିବ, ଅର୍ଥାତ୍ ଆପଣଙ୍କ ଜୀବନରେ ଧନ ରହିତ ସମସ୍ୟା ରହିବ ନାହିଁ। ଧନଜନିତ ଅଭାବ ଆପଣ ଅନୁଭବ କରିବେ ନାହିଁ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିଙ୍କ ବ୍ୟକ୍ତିଙ୍କ ଉପରେ ବହୁତ ପ୍ରଭାବଶାଳୀ ରହିବ। ବହୁତ ହିଁ ଲାଭ ଆପଣଙ୍କୁ ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଅଶେଷ ଆପଣଙ୍କମାନଙ୍କ ଉପରେ ରହିବ, ଯାହାଫଳରେ ଏମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ଏହି ସମୟରେ ଏମାନଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହେବାକୁ ଲାଗିବ ଏବଂ ଏମାନଙ୍କର ଆଗାମୀ ସମୟ ବହୁତ ହିଁ ଖାସ୍ ସମୟ ରହିବ। ସବୁ ସମସ୍ୟା ଏମାନଙ୍କର ଦୂର ହେବାକୁ ଯାଉଅଛି। ସିଂହ ରାଶିର ଆଗାମୀ ଭବିଷ୍ୟତ ବହୁତ ହିଁ ଭାଗ୍ୟଶାଳୀ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଉପହାର ବା କୌଣସି ଖାସ୍ ଜିନିଷ ପ୍ରାପ୍ତି ହେବାକୁ ଯାଉଛି, ଯାହା କେବେ ଆପଣ କେବେ ବି ଭାବିନଥିବେ। ତେବେ ତୃତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଅଚାନକ ବଦଳିଯିବ। ସେମାନଙ୍କ ଜୀବନରେ ଖାସ୍ ସମୟ ଆସିବାକୁ ଯାଉଛି। ଏହି ରାଶିର ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଏମାନଙ୍କର ଗଚ୍ଛିତ କରି ରଖିଥିବା ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଏମାନଙ୍କର ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁ ସବୁ ସମସ୍ୟା ଏମାନଙ୍କ ଭାଗ୍ୟରେ ଥିଲା, ତାହା ସବୁ ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ମଧ୍ୟ ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ଭାଗ୍ୟ ଏଇ ମାସଟି ଏମାନଙ୍କ ପାଇଁ ଖାସ୍ ସମୟ ରହିଛି। ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ସବୁ ଦୁଃଖ ଦୂର ହେବାକୁ ଯାଉଛି। ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବିଶେଷ କରୁଣା ପଡ଼ିବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ସୁଖ ପ୍ରାପ୍ତି ହେବାକୁ ଯାଉଛି। ପାରିବାରିକ ଜୀବନ ମଧୁରମୟ ହେବ। ଏହି ରାଶିର ଲୋକମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଓ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଲାଗିବ। ଏହି ରାଶିର ଲୋକମାନଙ୍କୁ ସମାଜରେ ମାନ ସମ୍ମାନ ମିଳିବ ଏବଂ ପରିବାରର ଲୋକମାନଙ୍କ ବନ୍ଧୁମାନେ ଏମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ସବୁ ପ୍ରକାର ସୁଖ ସୁବିଧା ଏମାନଙ୍କୁ ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବିଶେଷ ଭାବରେ ପଡ଼ିବାକୁ ଯାଉଛି ଏବଂ ଏମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ଆଗମନ ହେବାକୁ ଯାଉଛି ଏବଂ ପରିବାରର ସୁଖ ସମୃଦ୍ଧି ଲାଗି ରହିବ। ଏମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ସମସ୍ୟା ଦୂର ହେଇଯିବ। ଏହି ସମୟଟି ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେଇ 5 ଗୋଟି ରାଶି ଯାହାର ଭାଗ୍ୟର ତାଲା ଏଇ ମାସରେ ଖୋଲିବା ପାଇଁ ଯାଉଛି। ଏଥିମଧ୍ୟରୁ ଆପଣଙ୍କର କେଉଁଟି ରାଶି ହେଉଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ତେବେ ରହିଲେ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।